ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2025 ମସିହା ଶନିଦେବ ମୀନ ରାଶିକୁ ଗମନ କରିବେ, କେବେ କରିବେ, କେଉଁ ଦିନ କରିବେ। ଦର୍ଶକ ବନ୍ଧୁ, ଏହି ଗମନା ସମୟରେ, ଶନିଙ୍କର ଏହି ଗମନା ସମୟରେ ଯଦି ଆମେ ଦେଖିବା, ସିଂହ, କନ୍ୟା, ତୁଳା, ବିଛା ଏହି ଚାରିଗୋଟି ରାଶିଙ୍କର ସ୍ଥିତି କିପରି ରହିବ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 2025 ମସିହା ଶନି ମୀନ ରାଶିକୁ ଗମନ କରିବେ କେବେ ନା ମାର୍ଚ୍ଚ 29 ତାରିଖ ଦିନ। ଯେତେବେଳେ ମୀନ ରାଶିକୁ ଗମନ କରିବେ, ମନେ ରଖନ୍ତୁ, ଶନି ଯେଉଁ ରାଶିରେ ରୁହନ୍ତି ସେ ରାଶିରେ ବିଶେଷ କିଛି ପରିମାଣ ନଦେଲେ ଯେଉଁ ରାଶିକୁ ଦୃଷ୍ଟି ଦିଅନ୍ତି ବା ଯେଉଁ ରାଶି ଉପରକୁ ଦୃଷ୍ଟି ଥାଏ ଶନିଙ୍କର, ଖରାପ ଦୃଷ୍ଟି ହେଉ ଭଲ ଦୃଷ୍ଟି ହେଉ, କିଛି ନେଗେଟିଭ୍ ଅଛି, କିଛି ପଜିଟିଭ୍ ମଧ୍ୟ ଅଛି। ଯଦି ନେଗେଟିଭ୍ ଦୃଷ୍ଟି ଦେଉଛନ୍ତି, ଜାଣନ୍ତୁ ଆପଣଙ୍କର ବହୁତ ଖରାପ ହେବ। ଯଦି ପଜିଟିଭ୍ ଦୃଷ୍ଟି ଦେଉଛନ୍ତି, ଜାଣନ୍ତୁ ଆପଣଙ୍କର ବହୁତ ଭଲ ହେବ। ସେଇଭଳି ସ୍ଥିତିରେ ଆସନ୍ତୁ ଜାଣିବା ଏବେ ସିଂହ ରାଶିର ଏହି 2.5 ବର୍ଷ 2025ରୁ 27 ମସିହା ପର୍ଯ୍ୟନ୍ତ, 27 ଅଧା ପର୍ଯ୍ୟନ୍ତ କ'ଣ ରହିବ ଆପଣଙ୍କର ସ୍ଥିତି ସିଂହ ରାଶି ବ୍ୟକ୍ତିବିଶେଷଙ୍କର। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଷଷ୍ଠ ଏବଂ ସପ୍ତମ ଘରକୁ ଶାସନ କରୁଥିବା ଗ୍ରହ। ତୁମର ଅଷ୍ଟମ ଘରକୁ ଶନି ଯିବେ, ଚ୍ୟାଲେଞ୍ଜ ବା କଣ୍ଟକ ଶନି ଧ୍ୟାୟୀ ଅଭିଧ ଆରମ୍ଭ ହେବ। ଏହି ଶନି ଗମନାଗମନ 2025 ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ଏକ ଦୀର୍ଘସ୍ଥାୟୀ ରୋଗର ଆରମ୍ଭ ହୋଇପାରେ। ଏପରିକି ଛୋଟ ଛୋଟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଏଡ଼ାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ବକେୟ ଋଣ ସଫା କରିବା ମହତ୍ତ୍ୱପୂର୍ଣ୍ଣ ପ୍ରୟାସ କରି ଆପଣ ଏହି ସମୟ ମଧ୍ୟରେ ଆପଣଙ୍କ ଋଣ ପରିଶୋଧ କରିବାରେ ସଫଳ ହୋଇପାରନ୍ତି। ରୋଗର ମୁକାବିଲା ପାଇଁ ଆପଣ ଏକ ଦୃଢ଼ ସଂକଳ୍ପ ସୃଷ୍ଟି କରିବେ ଏବଂ ଆଇନଗତ ବିଷୟ ଗୁଡ଼ିକ ଆପଣଙ୍କ ସପକ୍ଷରେ ସମାଧାନ ହୋଇପାରେ। ଯଦିଓ ଆପଣ ମହତ୍ତ୍ୱପୂର୍ଣ୍ଣ ଏବଂ ଅପ୍ରତ୍ୟାଶିତ ଖର୍ଚ୍ଚର ଆଶା କରିବା ଉଚିତ। ତୁମର ଯଦି ଆମେ ଦେଖିବା, ଶାଶୁମାନଙ୍କ ସହିତ ବାରମ୍ବାର କଥାବାର୍ତ୍ତା ଘଟିବ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ସହିତ ଜଡ଼ିତ। ଏହି ପଦବୀରୁ ଆପଣଙ୍କୁ ଦଶମ, ଦ୍ୱିତୀୟ ଏବଂ ପଞ୍ଚମ ଘର ଉପରେ ଶନିଙ୍କର ଦୃଷ୍ଟିକୋଣ ବୃତ୍ତିଗତ ପରିବର୍ତ୍ତନକୁ ଆଣିବ। ତଥାପି ଦର୍ଶକ ବନ୍ଧୁ, ଶାନ୍ତ ରହିବା ଏବଂ ପରିଶ୍ରମ କରିବା ଆପଣଙ୍କ କ୍ୟାରିୟରରେ ସଫଳତା ଆଣିବ। ଜୁଲାଇରୁ ନଭେମ୍ବର ମଧ୍ୟରେ ବିଶେଷ ଭାବରେ ସତର୍କ ରୁହନ୍ତୁ, କାରଣ କାର୍ଯ୍ୟ ସମ୍ବନ୍ଧୀୟ ଉତ୍ଥାନ ପତନ ତୀବ୍ର ହୋଇପାରେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ଏହି ଅବିଧ ପରେ ଅବସ୍ଥା ସୁଧୁରିବ ବା ସଫଳତା ଆପଣ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର 2025ରୁ 2027 ଅଧା ପର୍ଯ୍ୟନ୍ତ ଯଦି ଆପଣଙ୍କର ଶନିଚଳନ ସମୟରେ କିଛି କିଛି ଖରାପ ହେଉଥାଏ, ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ଶନିବାର ଦିନ ମହାରାଜ ଦଶରଥଙ୍କ ଦ୍ୱାରା ରଚିତ ନୀଳଶନି ସ୍ତୋତ୍ର ମନେ ରଖିବେ। ଆପଣ ଯଦି ଦେଖିବେ, ମହାରାଜ ଦଶରଥ ଦ୍ୱାରାଙ୍କ ରଚିତ ନୀଳଶନି ସ୍ତୋତ୍ର ଶନିବାର ଦିନ, ପ୍ରତ୍ୟେକ ଶନିବାର ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆସନ୍ତୁ ଜାଣିବା ଏହି ଶନି ଚଳନ ବା ଏହି ଶନି ଗମନ 2025ରୁ 2027 ଅଧା ପର୍ଯ୍ୟନ୍ତ କ'ଣ ରହିବ 2.5 ବର୍ଷ କନ୍ୟା ରାଶିଙ୍କ ପାଇଁ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶନି ଚଳନ 2025 ସମୟରେ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଶନିକୁ ସେମାନଙ୍କର ସପ୍ତମ ଘରକୁ ଯିବେ, ଅନୁଭବ କରିବେ, ପଞ୍ଚମ ଏବଂ ଷଷ୍ଠ ଘରକୁ ଶାସନ କରିବେ। ଏହି ଅବିଧ ଦୀର୍ଘମିଆଦୀ ସହଭାଗିତାକୁ ଗୁରୁତ୍ୱ ଦେଇଥାଏ। ସମ୍ଭବତଃ ଲଭ୍, ପ୍ରେମ, ବିବାହ ପାଇଁ ସୁଯୋଗ ନେଇଥାଏ। ଯଦି ଆପଣ ବର୍ତ୍ତମାନ ଏ ସମ୍ପର୍କରେ ଅଛନ୍ତି, ତେବେ ଏହା ବିବାହ ପାଇଁ ବାଟ ଫିଟିବାର ବା ଯଦି ଆମେ ଦେଖିବା, ବିବାହ, ବ୍ୟବସାୟ ପ୍ରୟାସ କିମ୍ବା ଅନ୍ୟାନ୍ୟ ଜରୁରୀ ବିଷୟ ପାଇଁ ବ୍ୟାଙ୍କରୁ ଋଣ ଖୋଜିବା ଏହି ପର୍ଯ୍ୟାୟରେ ସଫଳପ୍ରଦ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହି ସମୟରେ ବ୍ୟବସାୟୀ ସହଭାଗୀମାନଙ୍କ ସହିତ ସମ୍ପର୍କ ପ୍ରତିପୋଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନବମ, ପ୍ରଥମ ଏବଂ ଚତୁର୍ଥ ଘର ଉପରେ ଶନିଙ୍କର ପ୍ରଭାବ ବ୍ୟାପକ ଭ୍ରମଣ ପାଇଁ ସମ୍ଭାବନାକୁ ସୂଚିତ କରେ। ଯଦି କ୍ଳାନ୍ତକାରୀ ମାନସିକ ଶାନ୍ତି ଆଣିପାରେ। ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ପରିବାର ବାତାବରଣକୁ ପ୍ରଭାବିତ କରି ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ହୋଇପାରେ। ଏହି ପର୍ଯ୍ୟାୟରେ ଧୈର୍ଯ୍ୟ ଏବଂ କୌଶଳପୂର୍ଣ୍ଣ ପରିଚାଳନା ଏକାନ୍ତ ଆବଶ୍ୟକତା। ଏହି ଶନି ଗମନାଗମନ ଦୀର୍ଘକାଳୀନ ବିନିଯୋଗ ଏବଂ ଆନ୍ତର୍ଜାତୀୟ ବ୍ୟବସାୟିକ ଉଦ୍ୟୋଗକୁ ସମର୍ଥନ କରେ, ଯାହାକୁ କୁହନ୍ତି ସ୍ଥାୟୀ ବୈବାହିକ ସୁଖ ପାଇଁ ସଚୋଟତା ଏବଂ ବିଶ୍ୱସ୍ତତା ବଜାୟ ରଖିବାକୁ ଗୁରୁତ୍ୱକୁ ଦର୍ଶାଏ। ବୈବାହିକ ସମ୍ପର୍କରେ ପରିବର୍ତ୍ତନ ଆସିପାରେ। ଦର୍ଶକ ବନ୍ଧୁ, ଯଦି କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଭାବୁଛନ୍ତି, ନାଇଁ, ମୋର ଏହି ଶନି ଚଳନ ଅର୍ଥାତ୍ 2025 ମସିହା ମାର୍ଚ୍ଚ 29 ତାରିଖ ପରଠାରୁ ମୋର କିଛି କିଛି ଖରାପ ହେଉଛି, ତାହେଲେ ଆପଣଙ୍କ ଜନ୍ମକୁଣ୍ଡଳୀ ବିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିବା ପାଇଁ ନିଅନ୍ତୁ ଏବଂ ଏକ ଛୋଟ ପ୍ରତିକାର କରି ନିଅନ୍ତୁ। କ'ଣ ସେ ପ୍ରତିକାର ନା, ଏକ ଶନିବାର ଦିନ ଆପଣ ଗରିବ ଲୋକଙ୍କୁ ଛତା ଦାନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲରେ ରହିବ। କଳା ଛତା ଦାନ କରିବେ ଦର୍ଶକ, ଦେଖିବେ ଏହି ଶନି ଚଳନ ମୀନ ରାଶିକୁ ବହୁତ ଭଲ ଆପଣଙ୍କ ପାଇଁ ରହିବ, କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଏହି ଶନି ଯେଉଁ ମୀନ ରାଶିକୁ ଗମନ କରିବେ, କ'ଣ ତୁଳା ରାଶିଙ୍କ ଉପରେ ପ୍ରଭାବ ପକାଇବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶନି ଚଳନ 2025 ସମୟରେ ତୁଳା ରାଶିର ଚତୁର୍ଥ ଏବଂ ପଞ୍ଚମ ଘରକୁ ପରିଚାଳନା କରୁଥିବା ଶନି ଆପଣଙ୍କ ଷଷ୍ଠ ଘରକୁ ଯିବେ। ଏହି ସ୍ଥାନଟି ଶୁଭ ଅଟେ। ଶତ୍ରୁମାନଙ୍କ ଉପରେ ପ୍ରତିଜ୍ଞାକାରୀ ବିଜୟ ଏବଂ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ବର୍ଦ୍ଧିତ ପ୍ରଭାବ। କାର୍ଯ୍ୟରେ ତୁମର ପରିଶ୍ରମ ପ୍ରୟାସ ଯୋଗ୍ୟ ପୁରସ୍କାର ପ୍ରଦାନ କରିବ, ତୁମର ସ୍ଥିତିକୁ ମଜବୁତ କରିବ ଏବଂ ପ୍ରତିଯୋଗିତାମୂଳକ ଆହ୍ୱାନକୁ ଅତିକ୍ରମ କରିବାକୁ ସକ୍ଷମ କରିବ। ବିଶେଷ କରି ଜୁଲାଇରୁ ନଭେମ୍ବର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାକୁ ରୋକିବା ପାଇଁ ଅଳସୁଆର ରକ୍ଷା କରନ୍ତୁ। ଅଳସୁଆତା ଜମା ହୁଅନ୍ତୁ ନାହିଁ। ଯଦି ଅଳସୁଆ ଲାଗୁଛି, ତାକୁ ଆପଣ କେମିତି ମାର୍ଜିତ କରିବେ, ପରିମାର୍ଜିତ କରିବେ, ପରିଶ୍ରମ କରିବେ, ସେ ବିଷୟରେ ଆପଣ ଯେତେ ପୁରା ଫ୍ରି ହେବେ, ସେତେ ଆପଣଙ୍କ ପାଇଁ ଭଲ। ଦର୍ଶକ ବନ୍ଧୁ, ପାରିବାରିକ ବିଷୟରେ ବିଶେଷ କରି ସମ୍ପତ୍ତି ବିବାଦ ଉପୁଜିପାରେ ଏବଂ ଯତ୍ନର ସହ ପରିଚାଳନା କରିବାକୁ ଦାବି କରେ। ତୁମର ଅଷ୍ଟମ, ଦ୍ୱାଦଶ ଏବଂ ତୃତୀୟ ଘର ଉପରେ ଶନିଙ୍କର ପ୍ରଭାବ ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟର ଉନ୍ନତି ଏବଂ ପ୍ରଗତି ବୃଦ୍ଧିରେ ସାହାଯ୍ୟ କରିବ। ସ୍ଥିରତା ସଫଳତା ଚାବିକାଠି ହେବ। ତୁମେ ଅନୁସରଣ ପାଇଁ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେବାକୁ ଅନୁରୋଧ କରିବ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ଏହି ଅବଧି ବିଶେଷ ଭାବରେ ଲାଭଦାୟକ ହୋଇପାରନ୍ତି। ଯଦିଓ ଶନି ସୂଚାଇ ଦେଇଛନ୍ତି ଯେ ପରିଶ୍ରମ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ, ତାପରେ ଅବସ୍ଥାରେ ଉନ୍ନତି ହେବାର ଆଶା କରାଯାଏ। ଦର୍ଶକ ବନ୍ଧୁ, ଯଦି ଏହି ଶନି ଚଳନ 2025 ମସିହା ମୀନ ରାଶିକୁ ଯେଉଁ ଶନି ଚଳୁଛନ୍ତି, ଯଦି ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ମାନଙ୍କୁ କିଛି କିଛି ଅନୁଭବ ହେଉଛି ନାହିଁ ଆମର ଖରାପ ହେଉଛି, ତାହେଲେ ମନେ ରଖନ୍ତୁ, ଏକ ବିଜ୍ଞ ଜ୍ୟୋତିଷଙ୍କ ସହିତ ଆପଣଙ୍କ ଜନ୍ମକୁଣ୍ଡଳୀ ପରାମର୍ଶ କରନ୍ତୁ ନେଇକିନି ଏବଂ ଆମ କହୁଥିବା ଗୋଟିଏ ଛୋଟିଆ ପ୍ରତିକାର କରିଦିଅନ୍ତୁ। କ'ଣ ସେ ପ୍ରତିକାର ନା, ସୋରିଷ ତେଲରେ କୌଣସି ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ପ୍ରତି ଶନିବାର ଦିନ ଅଭାବୀ ଲୋକଙ୍କୁ ସେ ଖାଦ୍ୟ ବାଣ୍ଟି ଦିଅନ୍ତୁ। ଯେଉଁ ଖାଦ୍ୟର ସ୍ୱାଦ ରୁଚୁଥିବ, ସେଇଭଳି ଖାଦ୍ୟ ତିଆରି କରି ବାଣ୍ଟି ପାରିବେ ସୋରିଷ ତେଲରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯେଉଁ ଶନି ଚଳନ 2025 ମସିହା ଶନି ଚଳନ, ମୀନ ରାଶିକୁ ଯେଉଁ ଶନି ଚଳୁଛନ୍ତି 2025 ମସିହା ମାର୍ଚ୍ଚ 29 ତାରିଖରେ, ଏହି ଶନି ଚଳନ 2.5 ବର୍ଷ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶନି ଚଳନ 2025ରେ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ତୃତୀୟ ଏବଂ ଚତୁର୍ଥ ଘରର ଶାସକ ଶନି ଆପଣଙ୍କ ପଞ୍ଚମ ଘରକୁ ଯିବେ। ଏହି ପଦବୀରୁ ଶନି ଆପଣଙ୍କର ସପ୍ତମ ଏବଂ ଏକାଦଶ ଏବଂ ଦ୍ୱିତୀୟ ଘର ଉପରେ ଏହାର ପ୍ରଭାବ ପକାଇବେ। ଏହି ଗମନାଗମନ ତୁମର ରୋମାଣ୍ଟିକ ସମ୍ପର୍କକୁ ଦୃଢ଼ କରିବ, ତୁମକୁ ତୁମର ପ୍ରିୟଙ୍କ ନିକଟତର କରିବ ଏବଂ ତୁମର ବନ୍ଧନକୁ ଦୃଢ଼ କରିବ ଏବଂ ତୁମେ ତୁମର ସମ୍ପର୍କକୁ ଆନ୍ତରିକତା ସହିତ ଜଡ଼ିତ କରିବ ଏବଂ ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କୁ ବିବାହ କରିବାକୁ ଚେଷ୍ଟା କରିପାରିବ। ଏହି ଅବଧି ମଧ୍ୟରେ ଆପଣ ସଫଳତାର ସହିତ ଚାକିରି ବଦଳାଇ ପାରନ୍ତି, କିନ୍ତୁ ଜୁଲାଇରୁ ନଭେମ୍ବର ମଧ୍ୟରେ କୌଣସି ଚାକିରି ପରିବର୍ତ୍ତନକୁ ଏଡ଼ାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଚାକିରି ହରାଇପାରେ। କେବେ ବି ଆପଣ ଏହି ସମୟରେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରନ୍ତୁନି, କାରଣ ଆଉ ଚାକିରି ପାଇବା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଏ ସମୟ ପୂର୍ବରୁ କରନ୍ତୁ, ଜୁଲାଇରୁ ନଭେମ୍ବର ପୂର୍ବରୁ କିମ୍ବା ଜୁଲାଇରୁ ନଭେମ୍ବର ପରେ କୌଣସି ଚାକିରି ବଦଳାଇବା ପାଇଁ ବିଛା ରାଶି ବ୍ୟକ୍ତିବିଶେଷମାନେ ଚିନ୍ତା କରିବେ। ଦର୍ଶକ ବନ୍ଧୁ, ସେଇଭଳି ଏହି ମାସ ଗୁଡ଼ିକ ପୂର୍ବରୁ ଏବଂ ପରେ ଅବିଧ ଅଧିକ ଅନୁକୂଳ ହେବ। ଯଦିଓ ଆପଣଙ୍କ ପିଲାମାନଙ୍କ ବିଷୟରେ କିଛି ଚିନ୍ତା ହୋଇପାରେ, ସେମାନେ ଭଲ ଅଗ୍ରଗତି କରିବାର ସମ୍ଭାବନା ଅଛି। ଆପଣଙ୍କ ଆୟ ହୁଏତ ଏକ ବୃଦ୍ଧି ଦେଖିପାରେ ଏବଂ ବ୍ୟବସାୟୀଙ୍କ ପାଇଁ ରୋଜଗାର ବୃଦ୍ଧି ପାଇଁ ନୂତନ ବିନିଯୋଗ କୌଶଳ ଅନୁସନ୍ଧାନ କରିବା ବୁଦ୍ଧିମାନ ହେବ। ଯଦି ଷ୍ଟକ୍ ମାର୍କେଟରେ ବିଛା ରାଶି ବ୍ୟକ୍ତି ବିଶେଷମାନେ କାମ କରୁଛନ୍ତି ବା ନିବେଶ ଲାଭଜନକ ହୋଇପାରେ। ଧନ ସଂଗ୍ରହରେ ଆପଣ ଯେତେ ଚେଷ୍ଟା କରିବେ, ସେତେ ଅଧିକ ଆର୍ଥିକ ସଫଳତା ପାଇବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଯେଉଁ ଶନି ମୀନ ରାଶିକୁ ଗମନ କରିବେ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଠାରୁ, ଯଦି ବିଛା ରାଶି ବ୍ୟକ୍ତି ବିଶେଷଙ୍କର କିଛି ଅନୁଭବତା ହେଉଛି ନାହିଁ, ଆମର କିଛି ଖରାପ ହେଉଛି, ତାହେଲେ ଦର୍ଶକ ବନ୍ଧୁ, ଆପଣ ଛୋଟିଆ ପ୍ରତିକାରଟିଏ କରି ନିଅନ୍ତୁ। କ'ଣ ସେ ପ୍ରତିକାର ନା, ପ୍ରତ୍ୟେକ ଶନିବାର ଦିନ ହନୁମାନ ଚାଳିଶା 8 ଥର ପାଠ କରନ୍ତୁ। ସେ ଶନିବାର ଦିନ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ, ଦିନମାନ ଭିତରେ ସକାଳେ, ସନ୍ଧ୍ୟାବେଳେ, ଆପଣ ମଧ୍ୟାହ୍ନରେ ବା ଏହି ତିନି ବେଳା ସମୟ ଭିତରେ ଆପଣ କ'ଣ କରିବେ ନା, 8 ଥର ପ୍ରତ୍ୟେକ ଶନିବାର ଗତ 2.5 ବର୍ଷ ପାଇଁ ପ୍ରତ୍ୟେକ ଶନିବାର ହନୁମାନ ଚାଳିଶା 8 ଥର ପାଠ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହି ମୀନ ରାଶିକୁ ଶନି ଗମନାଗମନ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଧନୁ, ମକର, କୁମ୍ଭ, ମୀନ ଏଇ ଚାରିଟି ରାଶିଙ୍କ ବ୍ୟକ୍ତିବିଶେଷଙ୍କର ଶନି ମୀନ ରାଶିକୁ ଚଳିବା ଫଳରେ କ'ଣ ରହିବ ସ୍ଥିତି ପରିସ୍ଥିତି ଆମେ କହିବୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।